ଜୟ ଜଗନ୍ନାଥ। ନିର୍ମାଲ୍ୟ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତର ଦଶମ ଶ୍ରେଣୀ ପାଠ୍ୟ ଏକ ବିଷୟକୁ ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ସୀତାୟା ବନଗମନମ। ସୀତାୟା ବନଗମନମ ଏଇଟା ରାମାୟଣର ଅଯୋଧ୍ୟା କାଣ୍ଡରୁ ଅଣାଯାଇଛି। ଆଦିକବି ବାଲ୍ମୀକିକୃତ ରାମାୟଣର କଥାବସ୍ତୁକୁ ଉପଜୀବ୍ୟ କରି ଏ ବିଷୟଟି ବର୍ଣ୍ଣିତ ହୋଇଛି। ରାମାୟଣର କଥାବସ୍ତୁ ଅତ୍ୟନ୍ତ ରମ୍ୟ ଅଟେ, ତେଣୁ କୁହାଯାଏ ରମ୍ୟା ରାମାୟଣୀ କଥା। ପୁଣି ଏକ ଆପ୍ତବାଣୀ ଏ ସମ୍ପର୍କରେ ଅଛି, ଯାହା ଏଇଭଳି, ଅର୍ଥାତ୍ ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଲେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟନ୍ତେ। ଅର୍ଥାତ୍ ଏ ପୃଥିବୀ ବକ୍ଷରେ ଯେ ପର୍ଯ୍ୟନ୍ତ ଗିରି ସବୁ ରହିଅଛି, ଗିରୟ ଗିରି ଗିରି ଗିରୟ, ଯାବତ୍ ସ୍ଥାସ୍ୟନ୍ତି ରହିବେ, ରହିଛନ୍ତି, ରହୁଛନ୍ତି, ପୃଥିବୀର ମାନଦଣ୍ଡ ସ୍ୱରୂପ ଏ ଗିରି ଗୁଡ଼ିକ। ତେଣୁ ଯାବତ୍ ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଲେ, ସରିତ ନଦୀ, ତାହେଲେ ଗିରି ନଦୀ ଗୁଡ଼ିକ, ପ୍ରାକୃତିକ ଶୋଭା ସମ୍ପଦ ଗୁଡ଼ିକ ଯେ ପର୍ଯ୍ୟନ୍ତ ପୃଥିବୀ ବକ୍ଷରେ ତିଷ୍ଠି ରହିଛି, ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟନ୍ତେ, ସେ ପର୍ଯ୍ୟନ୍ତ ରାମାୟଣର କଥାବସ୍ତୁ ଗୁଡ଼ିକ ଲୋକେଷୁ ପ୍ରଚରିଷ୍ୟନ୍ତେ, ଲୋକ ମୁଖରେ ପ୍ରଚାରିତ ହୋଇ ଚାଲିଥିବ। ବାସ୍ତବରେ ରାମାୟଣ ଆମ ଲୋକଚରିତ୍ରକୁ ସୁଧାର ଆଣିବା ପାଇଁ ବହୁତ କିଛି ବର୍ଣ୍ଣନା ରହିଛି ରାମାୟଣରେ। ତେଣୁ ମଣିଷର ଜୀବନଚର୍ଯ୍ୟାଠୁ ଆରମ୍ଭ କରି ଚରିତ୍ର ନିର୍ମାଣ ପର୍ଯ୍ୟନ୍ତ ସମସ୍ତ କଥା ଏଇ ରାମାୟଣରୁ ଆମେ ପାଇପାରିଥାଉ। ଆଜି ଏଇ ସୀତାୟା ବନଗମନମ ଶୀର୍ଷକରେ ଆମେ ପଢ଼ିବା। ଏହାର ପୂର୍ବାଭାସ ଟିକିଏ ରକମ ମୁଁ କହିଦିଏ। ରାମ ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷ। ସେ ଦଶରଥଙ୍କର ଆଦ୍ୟ ସନ୍ତାନ, ସେ ପୂର୍ଣ୍ଣ ବ୍ରହ୍ମ, ଏଇଭଳି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି। ତ ରାମାୟଣଙ୍କର ନା ଦଶରଥଙ୍କର ପ୍ରଥମ ପୁତ୍ର ହିସାବରେ ଅଯୋଧ୍ୟାର ରାଜସିଂହାସନ ତାଙ୍କର ଅଧିକାର ଥିଲା। ଅର୍ଥାତ୍ ରାଜାଙ୍କର ବଡ଼ ପୁଅ ପରବର୍ତ୍ତୀ କାଳରେ ରାଜାଙ୍କ ଅନ୍ତେ ରାଜା ହେବେ ବା ଯୁବରାଜ ଭାବରେ ରାଜ୍ୟ ପାଳନ କରିବେ। ଏହି ପରମ୍ପରାଟା ରାଜବଂଶମାନଙ୍କରେ ରହିଆସିଛି। ଠିକ୍ ସେହିପରି ପରମ୍ପରାକୁ ରକ୍ଷା କରିବାକୁ ରାଜା ଦଶରଥ ଚେଷ୍ଟା କରନ୍ତେ ବାର୍ଦ୍ଧକ୍ୟରେ ରାମଚନ୍ଦ୍ରଙ୍କୁ ଅଭିଷେକ କରିବା ପାଇଁ ସବୁକିଛି ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଯାହା ହଉ, ଏଇ ଯେଉଁ ପର୍ବ, ଏଇ ଯେଉଁ ତୀର୍ଥ ଜଳରେ ଅଭିଷିକ୍ତ ହେବେ ରାଜା, ସେଇ କ୍ରିୟା ଚାଲିଥାଏ। ଏତିକି ବେଳେ କୈକେୟୀ କୁମନ୍ତ୍ରଣାରେ ପଡ଼ି, ମନ୍ଥରା କୁମନ୍ତ୍ରଣାରେ ପଡ଼ି ରାଜାଙ୍କୁ ଦୁଇଟି ବର ପୂର୍ବଦତ୍ତ, ଯେଉଁଟାକି ପୂର୍ବରୁ ପ୍ରଦାନ କରିଥିବା ବରକୁ ଆଜି ମାଗି ପକାଇଛନ୍ତି। ଏବଂ ସେ ଏପରି ବର, ଏପରି ନିଷ୍ଠୁର ବର ମାଗିଛନ୍ତି ଯାହା ଦଶରଥଙ୍କୁ କାବୁ କରିଦେଇଛି। ଅର୍ଥାତ୍ ପ୍ରଥମ ବର ମାଗିଛନ୍ତି, ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ କରିବେ, ଆଉ ସେଇ ବନବାସ କାର୍ଯ୍ୟ ସମୟରେ ତାଙ୍କ ପୁତ୍ର, କୈକେୟୀଙ୍କର ପୁତ୍ର ଭରତ 14 ବର୍ଷ ଅଯୋଧ୍ୟା ରାଜସିଂହାସନ ଅଧିକାର କରିବେ। ଏଇ ବର ପ୍ରଦାନ କରିଥିବାରୁ ଠିକ ତାର ଅବ୍ୟବହିତ ପୂର୍ବ, ଅର୍ଥାତ୍ ଅଭିଷେକର ଅବ୍ୟବହିତ ପୂର୍ବରୁ ଏଇ ଅଭିଷେକ ନା ଏଇ ବର ଗୁଡ଼ିକ କୈକେୟୀ ମାଗି ଦେଇଛନ୍ତି। ଦଶରଥ ହେଉଛନ୍ତି ସତ୍ୟ ସନ୍ଧ। ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଏଇ ନୀତିରେ ଦଶରଥ ବାଧ୍ୟ ହୋଇ ତାଙ୍କୁ ଏ ଦୁଇଟି ବର ପ୍ରଦାନ କରିଛନ୍ତି। ଅର୍ଥାତ୍ ପ୍ରକାରାନ୍ତରେ ରାମଙ୍କୁ 14 ବର୍ଷ ବନବାସ ପ୍ରେରଣ କରୁଛନ୍ତି ଏବଂ ରାମଙ୍କ ଅନୁପସ୍ଥିତିରେ ଭରତ ରାଜସିଂହାସନ, ଅଯୋଧ୍ୟା ରାଜସିଂହାସନ ମଣ୍ଡନ କରିବେ, ଏଇ ନିଷ୍ପତ୍ତି ହେଇଗଲା। ଏତିକି ବେଳେ ଅଭିଷେକ ଉତ୍ସବର ପୂର୍ବ ସମୟ, ଏଇଠୁ ଆମେ ସୀତାୟାଃ ବନଗମନମକୁ ଅଧ୍ୟୟନ କରିବା। ସୀତା ମଧ୍ୟ ରାମଙ୍କ ସହିତ ବନବାସ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଯାଇଛନ୍ତି ମଧ୍ୟ 14 ବର୍ଷ ବନବାସ। ତାଙ୍କ ସାଙ୍ଗରେ ଅବଶ୍ୟ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଲକ୍ଷ୍ମଣ ଅନୁଜ ହିସାବରେ ସେ ମଧ୍ୟ 14 ବର୍ଷ ବନବାସ କରିଛନ୍ତି। ତେବେ ପ୍ରଥମ ଶ୍ଲୋକଟିକୁ ପଢିବା ଆମେ ଏ ବିଷୟର। ଏ ଅଯୋଧ୍ୟା କାଣ୍ଡର, ରାମାୟଣର ଅଯୋଧ୍ୟା କାଣ୍ଡରେ ବର୍ଣ୍ଣିତ ହୋଇଛି। ଏକ ଶ୍ଲୋକଟି ହେଉଛି, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିଦ ବାଙ୍ମୁଖ। ଆଉ ଥରେ ପଢୁଛି, ଶୁଣନ୍ତୁ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମଂ ସୁବିଭୂଷିତಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିଦ ବାଙ୍ମୁଖ। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ଅର୍ଥାତ୍ ଆନନ୍ଦରେ ଗଦଗଦ ହେଉଥିବା ଜନମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଛି ଯେଉଁ ଗୃହ, ସେ ଯେଉଁ ପ୍ରକୋଷ୍ଠ, ସେ ଯେଉଁ ପରିବେଶ, ସେଇ ଅଭିଷେକ ଉତ୍ସବ, ଏଇ ସମୟରେ ରାମ କିନ୍ତୁ, ରାମ ତୁ, ରାମସ୍ତୁ ସନ୍ଧି ବିଚ୍ଛେଦ ପିଲାଏ, ରାମ ଯୁକ୍ତ ତୁ। ତୁ ର ଅର୍ଥ କିନ୍ତୁ, ପରନ୍ତୁ। ରାମ କିନ୍ତୁ ସ୍ୱବେଶ୍ମ, ନିଜ ବେଶ୍ମକୁ, ବେଶ୍ମର ଅର୍ଥ ହେଉଛି ଆଳୟ, ବେଶ୍ମ ଆଳୟ, ଗୃହ, ପ୍ରକୋଷ୍ଠ ଯାହା କହିବା, ପ୍ରକୋଷ୍ଠ, କୋଠରୀ, ନିଜ ପାଇଁ ଉଦ୍ଦିଷ୍ଟ ଥିବା କୋଠରୀ, ରାମଙ୍କ ପାଇଁ ଉଦ୍ଦିଷ୍ଟ ଥିବା କୋଠରୀକୁ ପ୍ରବେଶ କରିଛନ୍ତି ରାମ। କିନ୍ତୁ ପ୍ରବିବେଶର ଅର୍ଥ ହେଉଛି ପ୍ରବେଶ କରିବା। ପ୍ର ବିଶ ଲିଟ୍, ପ୍ରକୃତି ପ୍ରତ୍ୟୟ କଲେ ହେବ ପ୍ର ଯୁକ୍ତ ବିଶ ଧାତୁ ଯୁକ୍ତ ଲିଟ୍ ପ୍ରତ୍ୟୟ, ଲିଟ୍ ଲକାର। ଲିଟ୍ ଏକ 10ଟି ଲକାର ଭିତରୁ ଲିଟ୍ ଗୋଟିଏ ଲକାର ପିଲାଏ। ତମେ ମାନେ ପଞ୍ଚ ଲକାର ପଢୁଥିଲ, ଏବେ ଲିଟ୍ ଗୋଟିଏ ଲକାର, ପରୋକ୍ଷ କାଳ ଏହାକୁ କୁହାଯାଏ। ସେଇ ଲିଟ୍ର ପ୍ରୟୋଗ ହେଇଛି ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ, ପ୍ରବିବେଶ ଯୁକ୍ତ ଅଥ, ଅଥ ଏହାପରେ, ଏହାପରେ ଅର୍ଥାତ୍ ସେଇ ଯୋଉ ମୁଁ କହିଲି ଅଭିଷେକ ଉତ୍ସବ, ତୀର୍ଥ ଜଳ ଅଣାଯାଉଛି। ତୀର୍ଥ ଜଳ କଣ ପିଲାଏ? ତୀର୍ଥ ଜଳ ଆମର ଯୋଉ ସ୍ନାନ ସମୟରେ ମନ୍ତ୍ର ପାଠ କରାଯାଏ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ଏଇସବୁ ତୀର୍ଥମାନଙ୍କର ଜଳ ରାମଙ୍କ ଅଭିଷେକରେ ଆୟୋଜନ କରାଯାଇଛି। ଅଭିଷେକ ଉତ୍ସବ ସମୟର ପୂର୍ବ ସମୟ ନା ପର ସମୟ ଅଭିଷେକ ଉତ୍ସବ ଚାଲିଛି। ଏତିକି ବେଳେ ରାମ କିନ୍ତୁ ସ୍ୱବେଶ୍ମକୁ, ସୁବିଭୂଷିତ ହୋଇଥିବା ବେଶ୍ମକୁ, ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିବା ସେଇ ଯୋଉ ଆଳୟ ବା ଗୃହ ବା ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି। ଏବଂ ସେପରି ବିଭୂଷିତ, ଏହାର ବିଶେଷଣ ଦେଖ, ସୁବିଭୂଷିତ ଗୋଟେ ଆଳୟର ବିଶେଷଣ, ବେଶ୍ମର ବିଶେଷଣ। କିପରି ବେଶ୍ମ ନା ସୁବିଭୂଷିତ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ଏପରି ବେଶ୍ମ। ଆନନ୍ଦ ମନ ଆନନ୍ଦରେ ଭରପୁର ଗଦଗଦ ହେଉଥିବା ଲୋକମାନେ ଭରିଛନ୍ତି, କେହି ନିରାନନ୍ଦ ନାହାନ୍ତି, ସମସ୍ତେ ଆନନ୍ଦରେ ଉଛୁଳି ଯାଉଛନ୍ତି, କାରଣ ରାମ ରାଜା ହେବେ, ଏଇ ବାର୍ତ୍ତା ସମସ୍ତଙ୍କୁ ଆନନ୍ଦିତ କରୁଛି। ତେଣୁ କିନ୍ତୁ ହଠାତ୍ ତୁ ଏଇଠି କୋଉଠି ଆମେ ପାଇଲେ ରାମ ତୁ, କିନ୍ତୁ ହ୍ରିୟା କିଞ୍ଚିତ ବାଙ୍ମୁଖ, କିନ୍ତୁ ଲାଜରେ ହ୍ରିୟା, ହ୍ରି ଶବ୍ଦ ହଉଛି ଲଜ୍ଜାର ଧାତୁ, ହ୍ରି ଲଜ୍ଜା, ଲାଜ, ଲଜ୍ଜୟା, ହ୍ରିୟା, ହ୍ରି ଶବ୍ଦର ତୃତୀୟା ଏକ ବଚନ ଲଜ୍ଜୟା, ହ୍ରିୟା ମାନେ ଲଜ୍ଜାରେ ଅଚାନକ ଭାବରେ ସେ ଲଜ୍ଜିତ ହୋଇଯାଇଛନ୍ତି। ଆମେ ସମସ୍ତେ ବୋଧେ ଗୋଟେ ଆସନ୍ନ ବିପଦର ସମ୍ମୁଖୀନ ହେଲେ ଲଜ୍ଜା ଆସିଯାଏ, ନହେଲେ ଭୟ ଆସିଯାଏ। ଏଇ ଲଜ୍ଜାରେ ସିଏ ପୁରା ବିଷଣ୍ଣ ହୋଇଯାଇଛନ୍ତି, କିଛି କହିପାରୁନଥିଲେ। କିଞ୍ଚିତ ଯୁକ୍ତ ଅବାଙ୍ମୁଖ, ଅବାଙ୍ମୁଖ, କିଛି ହେଲେ କହିପାରୁ ନଥିଲେ। କିଞ୍ଚିତ ଯୁକ୍ତ ଅବାକ୍ ମୁଖ, ଅବାକ୍ ମୁଖ, ଅବାଙ୍ମୁଖ। କ ଆଉ ମ ମିଶିଲେ ମ ହେଇଯାଏ ବା ନ ହେଇଯାଏ। ଅବାଙ୍ମୁଖ ହେଇଛି। ଅବାକ୍ ଅର୍ଥାତ୍ ବାକ୍ ସ୍ଫୁରଣ ହେଲା ନାହିଁ, କଥା କିଛି କହିପାରିଲେ ନାହିଁ, କିଛି କଥା କହିପାରିଲେ ନାହିଁ। ସେ ସମ୍ପୂର୍ଣ୍ଣ ଅବାକ ହେଇଗଲେ ଲଜ୍ଜାରେ। କାରଣ ତାର ପୂର୍ବରୁ ମା କୈକେୟୀ ଯୋଉ ମା ବର ମାଗିଦେଲେ, ରାଜା ଦଶରଥ ବାଧ୍ୟ ହେଇ ତାଙ୍କୁ ବନବାସ ପ୍ରେରଣ କରିଦଉଛନ୍ତି। ଦେଖ, ପୂର୍ବରୁ ସେ ରାଜା ହେବାର ପରିସ୍ଥିତି ଆସିଥିଲା ଟିକିଏ କ୍ଷଣ ମୁହୂର୍ତ୍ତ ପୂର୍ବରୁ, କିନ୍ତୁ ଶୁଣୁ ଶୁଣୁ ପରବର୍ତ୍ତୀ କାଳରେ ଆସିଗଲା ଯେ ସେ ବନବାସ ଯିବେ, ରାଜା ହେଇପାରିବେ ନାହିଁ। ଇଏ ବିଧିର ବିଡ଼ମ୍ବନା ନୁହେଁ ତ ଆଉ କଣ? ତେଣୁ ପିଲାଏ, ଏଇ ଶ୍ଲୋକର ଅର୍ଥ ହେଉଛି, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିଦବାଙ୍ମୁଖ। ଲଜ୍ଜାରେ ସେ କିଛି କହିପାରିଲେ ନାହିଁ। ପରବର୍ତ୍ତୀ ଶ୍ଲୋକଟି ଦେଖିବା। ପରବର୍ତ୍ତୀ ଶ୍ଲୋକଟି ଟିକେ ବିଶ୍ଳେଷଣ କରିବା। ସାମାନ୍ୟ ସମୟ, ଏ ଅଳ୍ପ ଅବଧି ଭିତରେ ଆମେ ଆଉ ଗୋଟିଏ ଶ୍ଲୋକକୁ ନେଇ ନେବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ତୁମେମାନେ ପିଲା ଟିକେ ଅନୁପଠନ କର। ଅନୁପଠନର ଅର୍ଥ ମୁଁ ଚାହୁଁଛି ଆମେ ଏଇ ଭିଡ଼ିଓଟିକୁ ଦେଖୁଥିବା ବେଳେ ବହିକୁ ଟିକେ କାଢ଼ିଲେ ବୋଧହୁଏ ମୁଁ ଭାବୁଛି ଭଲ ଭାବରେ ଏହାକୁ ବିଶ୍ଳେଷଣ କରିପାରିବା। ଅଥ ସୀତା ସମୁତ୍ପତ୍ୟ, ସମ୍ ଉତ୍ପତ୍ ଲ୍ୟପ୍। ଦେଖ, ସମୁତ୍ପତ୍ୟ, ସମ୍ ଉତ୍ ପତ୍ ଲ୍ୟପ୍, ଲ୍ୟପ୍। ସମ୍ ଉପସର୍ଗ, ଉତ୍ ଉପସର୍ଗ। ଆମେ 20ଟା ଆଉ 21ଟା ଉପସର୍ଗ ତୁମେ ପଢିଛ ପିଲାଏ। ସଂସ୍କୃତରେ ବୋଧେ 22ଟା ଉପସର୍ଗ। ସମ୍, ଉତ୍ ଏଗୁଡ଼ିକ ଗୋଟିଏ ଗୋଟିଏ ଉପସର୍ଗ। ଏ ଦୁଇଟା ଯାକ ଉପସର୍ଗ ଏଇ ପତ ଧାତୁରେ ପ୍ରୟୋଗ କରାଯାଇଛି। ପତର ଅର୍ଥ ପଡ଼ିବା, ପତର ଅର୍ଥ ହେଉଛି ପଡ଼ିଯିବା। ପତତି ପତତଃ ପତନ୍ତି, ପତସି ପତଥ ପତଥ, ପତାମି ପତାବହ ପତାମହ ଇତ୍ୟାଦି ରୂପ ହୁଏ। ତେଣୁ ପତର ଅର୍ଥ ପଡ଼ିବା। ଏଇ ଉଠି ପଡ଼ି, ସମ୍ ଉତ୍, ଉତ୍ଟା ହେଉଛି ଉଠିବା, ପତ ହେଉଛି ପଡ଼ିବା। ହେଲା, ସମ୍ ଉତ୍ ପତ୍ ଲ୍ୟପ୍, ପଡ଼ି ଉଠି ଧାଇଁଛନ୍ତି ମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ଯେତେ ଯାହା ହେଲେ ବି ବିପଦ ସମୟରେ ଯେତେ ଯିଏ ଗୁଣୀ ଜ୍ଞାନୀ, ଯେତେ ମହାନ ବ୍ୟକ୍ତି ମଧ୍ୟ ଅଧୀର ହୋଇଯିବାର ଲକ୍ଷ୍ୟ କରାଯାଇଛି ବା ପଥହରା ହୋଇଯିବାର ଦେଖାଯାଇଛି। ସମ୍ ଉତ୍ପତ ଲ୍ୟପ୍, ଉଠି ପଡ଼ି ବା ପଡ଼ି ଉଠି ଧାଇଁଛନ୍ତି। ଅଥ ସୀତା ସମୁତ୍ପତ୍ୟ ବେପମାନା, ବେପମାନା କମ୍ପମାନା। ସୀତା କିପରି ଅବସ୍ଥା ଥିଲା ତାଙ୍କର ସେତେବେଳେ? ସ୍ୱାମୀଙ୍କୁ ଦେଖିବା ମାତ୍ରକେ ସ୍ୱାମୀଙ୍କୁ ଅଧୀର ବା ଦୁଃଖରେ ଅଭିଭୂତ ହେଇଯାଉଥିବାର ଦେଖି, ଲଜ୍ଜାରେ ମୁହଁ ତଳକୁ କରି ଦେଇଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସୀତା ମଧ୍ୟ ପଡ଼ି ଉଠି ଦୌଡ଼ି ଆସିଛନ୍ତି। ପତିମ ଅପଶ୍ୟତ, ତଂ ପତିମ ଅପଶ୍ୟତ, ସେପରି ସ୍ୱାମୀଙ୍କୁ ଦେଖିବାକୁ ପାଇଲେ। ଅପଶ୍ୟତ ଦୃଶ୍ ଧାତୁର ରୂପ। ପଶ୍ୟତି ପଶ୍ୟତ ପଶ୍ୟନ୍ତି, ପଶ୍ୟସି ପଶ୍ୟଥ ପଶ୍ୟଥ, ତାର ଲଙ୍ଗ ଲକାରରେ ଆସିଛି ଅପଶ୍ୟତ, ଦେଖିଲେ, ଅତୀତ କାଳ। ଅପଶ୍ୟତ କିଏ ଦେଖିଲେ? ସୀତା। ସୀତା, ଏହାପରେ ସୀତା ଅପଶ୍ୟତ କି କାହାକୁ ଦେଖିଲେ? ତଂ ପତିମ ଅପଶ୍ୟତ, ସେହି ସ୍ୱାମୀଙ୍କୁ ଦେଖିଲେ। କଣ ଅବସ୍ଥାରେ? ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ପତିମ। କିପରି ପତିଙ୍କୁ ନା ଶୋକରେ ସନ୍ତପ୍ତ ହୋଇଯାଇଥିଲେ, ଶୋକରେ ଅଧୀରା ହୋଇଯାଇଥିଲେ, ଚିନ୍ତାରେ ବ୍ୟାକୁଳିତା ହୋଇଯାଇଥିଲେ, ଚିନ୍ତାରେ ବ୍ୟାକୁଳ ନା ନା ଶୋକରେ ସନ୍ତପ୍ତ ହୋଇଯାଇଥିଲେ। ସ୍ୱାମୀ କିପରି ହେଇଯାଇଥିଲେ? ଦୁଃଖରେ କାତର ହୋଇପଡ଼ିଥିଲେ, ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ଚିନ୍ତା ବ୍ୟାକୁଳିତ ହୋଇଯାଇଥିଲା।
ତାଙ୍କ ଇନ୍ଦ୍ରିୟ, ଇନ୍ଦ୍ରିୟ ଅର୍ଥ ଆମ ମୁଖମଣ୍ଡଳରେ ପ୍ରଧାନ ପ୍ରଧାନ ଇନ୍ଦ୍ରିୟ ସବୁ ଅଛି। ଚକ୍ଷୁ ଇନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, କର୍ଣ୍ଣେନ୍ଦ୍ରିୟ ନା ଶ୍ରବଣେନ୍ଦ୍ରିୟ ହେଲା, ଘ୍ରାଣେନ୍ଦ୍ରିୟ, ନାସା, ଏଭଳି ଗୁଡ଼ାଏ ଇନ୍ଦ୍ରିୟ ଆମ ମୁଖମଣ୍ଡଳରେ ହିଁ ରହିଯାଇଛି, ଯେଉଁ ଇନ୍ଦ୍ରିୟ ଗୁଡ଼ିକ କି ମଳିନ ପଡ଼ିଯାଇଥିଲା। ଅର୍ଥାତ୍ କାନରେ କିଛି ଶୁଣିବାର ଅଧିକ ମାନେ ଶକ୍ତି ବି ହରେଇ ଯାଇଥିଲେଣି, ଶୁଣି ପାରୁନଥିଲେ, ମାନେ କ'ଣ କିଏ କ'ଣ କହୁଛି ଶୁଣି ପାରୁନଥିଲେ। ପୁଣି ଆଖିରେ କିଛି ଦେଖି ପାରୁନଥିଲେ। କଥାରେ ପଡ଼େ ଯେ ଆସିବାକୁ ବାଟ ଦେଖିପାରିଲି କିନ୍ତୁ ଯିବାକୁ ବାଟ ଦେଖିପାରୁ ନାହିଁ ପରି ପରିସ୍ଥିତି। ତାହେଲେ ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ ହୋଇଯାଇଥିଲା ତାଙ୍କ ସ୍ୱାମୀଙ୍କର। ସେପରି ସ୍ୱାମୀଙ୍କୁ ସୀତା ଦେଖିଲେ ବେପମାନା ହୋଇ, କମ୍ପମାନା ହୋଇ, କମ୍ପମାନା, ବେପମାନା ଅର୍ଥ କମ୍ପମାନା, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ, ବ୍ୟାକୁଳିତ, ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ, ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳିତ ହୋଇଯାଇଥିଲା, ବିବର୍ଣ୍ଣ ହୋଇଯାଇଥିଲା, ବ୍ୟାକୁଳିତ ଇନ୍ଦ୍ରିୟମ। ଆଉ ଥରେ ପାଠ କରୁଛି, ଶୁଣନ୍ତୁ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଆରଟି ଟିକେ ଦେଖିଦେବା ତୃତୀୟ ଶ୍ଲୋକଟି, ତାପରେ ଆମେ ଅନ୍ୟ ଗୁଡ଼ିକ ଅବଶିଷ୍ଟ ଗୁଡ଼ିକ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଯାହା ହଉ, ଟିକେ ଯଥାଶୀଘ୍ର ୟାକୁ ସମ୍ପାଦନ କରିବା। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକಂ ରାଘବ ସୋଢ଼ୁಂ ତତୋ ବିବୃତତାଙ୍ଗତ। ଅର୍ଥାତ୍ ତାକୁ ଦେଖି, ତାଙ୍କୁ ଦେଖି, ତାଂ ସ୍ତ୍ରୀଲିଙ୍ଗ, ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ, ସା ତେ ତାହା ତାମ ତେ ତାହା, ତାମ, ତାଂ ଦୃଷ୍ଟ୍ୱା, ସୀତାಂ ଦୃଷ୍ଟ୍ୱା ତା ଅର୍ଥ। ଏଟା କାହାର ବିଶେଷଣ, କାହାର ସର୍ବନାମ ନା ସୀତାଙ୍କର। ସୀତା ଯୋଉ ଶବ୍ଦ ୟା ପୂର୍ବରୁ ଉଚ୍ଚାରଣ କରାହେଇଛି, ଏଇଟା ସୀତା। ତାଂ ଦୃଷ୍ଟ୍ୱା, ତାଙ୍କୁ ଦେଖି, ସ ଧର୍ମାତ୍ମା, ସ ହି ଧର୍ମାତ୍ମା, ସେ ଯେଉଁ ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସ, ଧର୍ମରେ ଆତ୍ମା ରହିଛି ଯାହାର। ଏପରିକି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କୁ ଧର୍ମାତ୍ମା ମଧ୍ୟ କୁହାଯାଏ। ତାଙ୍କର ଅନେକ ନାମ, ଯାହା ଯାହା ବିଶେଷଣ ତାଙ୍କୁ ଲଗାଯାଇପାରେ, ଅନେକ ବିଶେଷଣ ସେଠି ଯୋଉ ପ୍ରଯୁଜ୍ୟ ହେବ। ସତ୍ ବିଶେଷଣ ଗୁଡ଼ିକ, ସାଧୁ ଆଚାର ବ୍ୟବହାରର ବିଶେଷଣ ଗୁଡ଼ିକ। ଧର୍ମାତ୍ମା ଅର୍ଥ ଧର୍ମେ ଆତ୍ମା ଯସ୍ୟ ସ, ଧର୍ମ କାର୍ଯ୍ୟରେ ଯାହାର ଆତ୍ମା ନିବେଶ ଅଛି, ଧର୍ମାତ୍ମା। ନ ଶଶାକ, ସହି ପାରିଲେ ନାହିଁ, ସକ୍ଷମ ହୋଇପାରିଲେ ନାହିଁ। ମନୋଗତମ ଶୋକଂ ସୋଢ଼ୁଂ, ଏଇ ଦେଖ, ମନୋଗତମ ମନରେ ଥିବା ଶୋକକୁ ସହିବାକୁ ସହିପାରିଲେ ନାହିଁ, ସକ୍ଷମ ହୋଇପାରିଲେ ନାହିଁ। ସେ ଧର୍ମାତ୍ମା ରାମଚନ୍ଦ୍ର ସୀତାଙ୍କୁ ଦେଖିଦେବା ପରେ ସେ ମନରେ ଥିବା ଶୋକକୁ ସହିପାରିଲେ ନାହିଁ। ତତୋ ବିବୃତତାଙ୍ଗତ, ତେଣୁ ସେ ବିବୃତ ହୋଇଗଲେ, ଆହୁରି ବିବର୍ଣ୍ଣ ହୋଇଗଲେ। ପ୍ରିୟଜନମାନଙ୍କୁ ଯେତେବେଳେ ଦେଖନ୍ତି, ତୁମେ ଦେଖିଥିବ ଗୋଟେ ଗୋଟେ ଛୁଆ ଯାଉଁ ଯାଉଁ ଦୁଲକେନା ପଡ଼ିଯିବେ, କିନ୍ତୁ ତାଙ୍କୁ ଯଦି କେହି ଦେଖିପାରୁନଥାନ୍ତି ତାହେଲେ ସେ ଯେମିତି ଯଥାପୂର୍ବ ଉଠି ପଡ଼ିବେ ଏବଂ ସେମିତି ହସି ହସି ଦୌଡ଼ିବେ। କିନ୍ତୁ ଯଦି ପ୍ରିୟଜନ ଜଣେ ତାଙ୍କୁ ଦେଖିଦେଲା ବା ପାଖରେ ରହିଗଲା, ମା ଆସିଗଲା ପାଖରେ ବା ଆଉ କେହି ଆସିଗଲେ ପାଖ ଲୋକ, ତାହେଲେ ନିଶ୍ଚୟ ଭାବରେ କାନ୍ଦିଯିବେ, ବୋବାଡ଼ି ଯିବେ, ତାଙ୍କ ଦୁଃଖଟା ଆହୁରି ଦୁଇ ଗୁଣ ବଢ଼ିଯାଏ। ଠିକ୍ ସେହିପରି ଅତି ପ୍ରାଣପ୍ରିୟା ବୈଦେହୀ ସୀତାଙ୍କୁ ପାଖରେ ଦେଖିବା ମାତ୍ରକେ ରାମଙ୍କର ମନୋଗତ ଶୋକ ବହୁ ଗୁଣରେ ବଢ଼ିଗଲା, ଯାହାକି ସୋଢ଼ୁଁ ସହଯୁକ୍ତ ତୁମୁନ, ସହ ଧାତୁ ପିଲାଏ, ସହ ସହିବା, ସହଯୁକ୍ତ, ଏଇଟା ସହଯୁକ୍ତ ତୁମୁନ। ହଁ, ଏତିକି ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆଉ ଶ୍ଲୋକ ଗୁଡ଼ିକୁ ଆଲୋଚନା କରିବା। ସହ ତୁମୁନ ସୋଢ଼ୁମ୍।